ଆମ ଜୀବନ ଏଇ ପ୍ରକାର ନିଷ୍କଳଙ୍କ ହେଇଯାଉ କି ଆମର ବିଚାରକର୍ତ୍ତାର ଆବଶ୍ୟକ ହିଁ ନ ପଡ। ଯଦି ଆମେ ଗର୍ବୀ ହୋଇକି ରହିବା, ଅଭିଳାଷୀ ହୋଇକି ରହିବା, ଯଦି ଆମେ ଈର୍ଷାରେ ଜୀବନ ବିତାଇବା, ଯଦି ଆମେ ଅବାଧ୍ୟ ହେବା, ଯଦି ଆମେ ଅନ୍ୟାୟ କରିବା, ବିବାଦ ହେବ। ଯଦି ଆମେ ଏକତା ଭଙ୍ଗ କରିବା ତ ବିବାଦ ହେବ। ଆପଣ ଚକ୍ଷୁ ବନ୍ଦ କରନ୍ତୁ, 2 ମିନିଟ ସମୀକ୍ଷା କରନ୍ତୁ। ଯଦି କୌଣସି ଦୋଷ ଦେଖାଯାଉଛି, କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ। ଆଜି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଫେରି ଆସୁଛି। ପ୍ରାର୍ଥନାରେ କୁହନ୍ତୁ।
ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପିତା। ହଁ ପ୍ରଭୁ, ଆମ ଜୀବନର ପ୍ରଭୁ ପ୍ରତି ମୁହୂର୍ତ୍ତରେ ପିତା ଆମେ ଗର୍ବୀ ହୋଇଛୁ ପ୍ରଭୁ। ଆମମାନଙ୍କ ଦେଇଥିବା ପ୍ରଭୁ, ଆମେ ଗର୍ବୀ ହେଇଛୁ ପ୍ରଭୁ। ଅନ୍ୟମାନଙ୍କ ପ୍ରତି ପ୍ରଭୁ ଆମେ ଈର୍ଷାନ୍ୱିତ ହେଇଛୁ ବାପା। ଜାଗତିକ ବିଷୟ ପ୍ରଭୁ ଆମେ ଲାଳାୟିତ ହେଇଛୁ ପ୍ରଭୁ, ଅଭିଳାଷରେ ପୂର୍ଣ୍ଣ ହେଇଛୁ ବାପା। ମତେ ଆପଣ କ୍ଷମା କରନ୍ତୁ ପ୍ରଭୁ। ଆମ ସମସ୍ତଙ୍କୁ ଆପଣ କ୍ଷମା କରନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି ପିତା। Thank you. ସୃଷ୍ଟି ପାଇଁ ମନେ କିମ୍ବା ସରାଗ ଯେ ଭରିଲା, ତୁମେ କିମ୍ବା ନୀରବରେ କ୍ରୁଶ ବହିଗଲ। ସୃଷ୍ଟି ପାଇଁ ମନେ କିମ୍ବା ସରାଗ ଯେ ଭରିଲା, ତୁମେ କିମ୍ବା ନୀରବରେ କ୍ରୁଶ ବହିଗଲ। ପତିତ ମୁଁ ଯାଇ ଛୁଇଁ ତୁମରି ପୟର, ତୁମରି ପୟର। ଅନୁତାପ ନୀର ନେଇ କାନ୍ଦେ ମନ୍ତର, ଢାଳେ ମୁହିଁ ଦେଲ କିମ୍ବା ମୋ ଲାଗି ରୁଧିର। ଅନୁତାପ ନୀର ନେଇ କାନ୍ଦେ ମନ୍ତର, ଢାଳେ ମୁହିଁ ଦେଲ କିମ୍ବା ମୋ ଲାଗି ରୁଧିର। ଅନୁତାପ ନୀର ନେଇ, ନୀର ନେଇ ପାପ।
ପିତା, ଆମର ଅନୁତାପର ମନ ଆମ ପାଇଁ ଦଣ୍ଡ ଦୂର କରିଦିଏ ପ୍ରଭୁ। ଯଦି ଆଜି କେହି ତୁମ ବାକ୍ୟ ଶୁଣି ଅନୁତାପ କରୁଛନ୍ତି, ତୁମ ରକ୍ତରେ ଧୋଇ ପରିଷ୍କାର ଆମେ ଯେପରି ବିଚାରିତ ହୋଇ ଦଣ୍ଡିତ ନହିବୁ, ଏହି ପ୍ରକାର ଏକ ଆଦର୍ଶ ଜୀବନ ଆମକୁ ଦିଅ। ପିମ୍ପୁଡ଼ି ମାନଙ୍କର କେହି ବିଚାର କର୍ତ୍ତା ନାହାନ୍ତି। ସେମାନେ ଏକ ଆଦର୍ଶ ଜୀବନ, ସେମାନେ ଆପଣା କର୍ମରେ ନିର୍ବିବାଦ ଜୀବନ ବିତାଉଛନ୍ତି। ପ୍ରଭୁ, ପିମ୍ପୁଡ଼ି ଠାରୁ ଶିଖ ବୋଲି ତୁମେ ଆମକୁ କହିଲ।